ମାନେ ମୁଁ ହେଲି ଆପଣ ସାନ ଭାଇ ଚିକୁ। ତ ଆପଣଙ୍କୁ ଆଉ ଜଣଙ୍କୁ ମିଟ୍ କରିବାକୁ ଚାହୁଁଛି, ସାଗର ଭାଇ। ବାକି ସେ ଆଇଲା ଆଜି ରାତି 10ଟା 11ଟା ହେଇଗଲା। ଚିକେନ୍ ଚାଲିଛି। ରାତି କେତେ ହେଲାଣି? ରାତି 12ଟା ହେଲାଣି। ଚିକେନ୍ ସବୁ ଚାଲିଛି ଭାଇ।
ବ୍ଲଗିଂ?
ହୁଁ।
ବ୍ଲଗିଂ।
ହଁ, ବ୍ଲଗିଂ।
ବଢ଼ିଆ। ବାକି ଯୋଉଟା କରୁଛୁ କଣ୍ଟିନ୍ୟୁ କରିବା ଦରକାର। କରିକି ୟାକୁ ମଜା ତାକୁ ମଜା ଛାଡ଼ିଦେଲେ।
ହଁ, ବାକି ଆର୍ଟ ଅଫ୍ କନଫିଡେନ୍ସ ଯାହା କୁହନ୍ତି ସେଇଟା। ଆଉ ଦେଖ।
ଚିକୁ।
ହୁଁ।
ଅଛି ନା? ହଁ।
ଲୁଣ ଫୁଣ ସବୁ ଅଛି ବା। ରୁମ୍ର କିଛି ନାହିଁ, ଯାହା ଆମେ ନେଇକି ଆସିବୁ।
ଲୁଣ ଟିକେ ପକଉଛି କୋଉଥିପାଇଁ କହିଲେ ଜଲ୍ଦି ହବ। ବାକି ମୋତେ କାହିଁ ଲାଗୁନି ଏତିକି ସେ ଚିକେନ ଯଦି ପକେଇବା ଆଉ।
ଦେଖିବା କ'ଣ ହେଉଛି। ଚିକେନ୍ ଏତିକି କିଲେକୁ ପିଆଜ ଏତିକି ହେଲାଣି। ବାକି ଯାହା ହବ ଦେଖାଯିବ। ଆଉ ବାକି ଆମ ରୁମ୍ର ଦୁଇ ଜଣ ପିଲା ନାହାନ୍ତି, ଦୁଇ ଜଣ। ବାକି ତୁଷାର ଭାଇ ବି ଆସିବେ। ତୁଷାର ଭାଇ ଆସନ୍ତୁ। ଠିକ୍ ଅଛି, ଆମ ଚିକେନ୍ ଚାଲୁଛି, ଚିକେନ୍ ଚାଲୁ।
କଣ୍ଟିନ୍ୟୁ ଷ୍ଟାର୍ଟ କରିବ କି ନା?
ହୁଁ।
ମଝିରେ ପଜ୍ କରିବନି?
ହୁଁ, କରିବି।
ନା, ମୁଁ ଭାବିଲି କଣ୍ଟିନ୍ୟୁ କରିବୁ ମାନେ ଏଇଟା ବେଶୀ ବଡ଼ ହେଇଯିବ। ଇଏ ଢାକିବା ପାଇଁ କିଛି ଅଛି ନା?
ହଁ।
କୋଉଟା କଣ?
ଏବେ।
ଢାଙ୍କି।
ଏଇଟା।
ହଁ, ଟିକେ ଢାଙ୍କିଥା। 400 ଥାଉ।
ଚାଲିଲା।
ସଠିକ ନା ସଫଳତା ଭାଇ ଛାଡ଼ ମତେ।
ବ୍ୟାଗ୍ ଦେଖୁଛ, ବ୍ୟାଗ୍ ମାରିଦବ ପୁରା।
ବସ ଟିକେ ଆସିକି।
ଏ ବସିବ ଏଥିରେ, ବକଚୋଦି ଚାଲିବ।
ହଉ, ଠିକ ଅଛି, ବକଚୋଦି ବେଳେ। କ୍ରିଏଟିନ୍ ମେଟିନ୍ ନଉଛ?
ହେ?
କ୍ରିଏଟିନ୍ ମେଟିନ୍?
କିଛି ନାହିଁ। କ୍ରିଏଟିନ୍ ଭାଇ, ଏତେ ଦିନ ହେଲା ଜିମ୍ ଆସିଲିଣି, କ୍ରିଏଟିନ୍ ପ୍ରୋଟିନ୍ ବାଳ କିଛି ନାହିଁ। ରୁମ୍ର ଫାଙ୍କା। ଆରେ ଦେଖ, 5500 ପଇଲା ରୁମ୍ ଭଡ଼ା। ତାପରେ ଯେଉଁ ଫ୍ୟାନ୍ ସବୁ ଆଣିଲୁ, 1000 ଉପରେ କେତେ ପଇଲା। ତାପରେ ପୁଣି ଆହୁରି ଗୋଟେ ଇଣ୍ଡକ୍ସନ୍ ଆଣିଲୁ, ତାର ପଇଲା 1800। ତ କ୍ରିଏଟିନ୍ ଆମେ ଆଣିବୁ କେଉଁଠୁ? ନା ବାପାର କ'ଣ ପଇସା ଲାଗେ? ଗଛ ଲଗାଇଛି, ଆମ ଧରି ଦେବୁ, ପଳେଇ ଆସେ ପଇସା। କଣ ଗୋଟେ ମାଣ୍ଡୁ ଫାଣ୍ଡୁ ମାଗୁଛି, ମାଣ୍ଡୁ ବି ଦଉନାହାନ୍ତି, କେହି ଦଉନାହାନ୍ତି। ବାକି ମାଣ୍ଡୁ ନାହାନ୍ତି ଅଲଗା କଥା। ରାତି 12ଟା ହେଲାଣି ଦେଖ, ରାତି 12ଟା ଇଏ ଆଇଲା, 11:30 ଖଣ୍ଡେ ଆସିଲା ବୋଧେ। ହଁ, ବାକି 11:30 ଖଣ୍ଡେ ଆସିଲା, 11:30 ଉପରେ। ହଁ, 11:30। ଯାଉ ବେଳ ଭଲ, ଚିକେନ୍ ଦୋକାନ ଖୋଲା ଥିଲା। ବୁଲେଟ୍ ନେଇକି ଆସିଲି। ଦେଖ ଦେଖ, ବୁଲେଟ୍ ଚାଲି ଦେଖ। ବୁଲେଟ୍ ଚାବି ଯାଇକି ବୁଲେଟ୍ ନେଇକି ଆସିଲି। ବେଳ ଭଲ, ଧରିଲେନି ପୋଲିସ ଫୋଲିସ ଧରିଲେନି। ଥାଉ, ସୁନ୍ଦର ବଜାର ନେଇକି ଆସିଲି। ଏମିତି କଥା। ତ ଚାଲୁ ଦେଖିବା କ'ଣ ଚାଲିଛି ଆଗକୁ। ଏ ଖତରା ରୋଷେଇ କିନ୍ତୁ ଖତରା କରେ ଚିକେନଟା। ଘରେ ଥରେ ରୋଷେଇ କରିଥିଲା ଆମ ଘରେ, ଆଉ ଭାଇ କ'ଣ ଲାଗିଲା, ମାରିଦେବ। ବାକି ଶୁଖିଲା ମସଲା କିଛି ନାହିଁ, ଖାଲି ଏମିତି ଖାଲି ମସଲା ଫସଲା ସବୁ ଅଛି। ଶୁଖିଲା ଯେଉଁ ଗୋଟା ମସଲା କିଛି ନାହିଁ ବାକି।
ଗୋଟା ଗୋଟା।
ଗୋଟା ମସଲା ନାହିଁ, ଏମିତି ଚାଲିବ। ତେଜପତ୍ର ଫେଜପତ୍ର କିଛି ନାହିଁ, କିଛି ନାହିଁ, ଖାଲି ଚିକେନ୍ ଧରି ଭାବୁଥିଲୁ ଆମେ କ'ଣ କଲି, ପୋଡ଼ି ଦେଇ ଖାଇଦେବୁ, ପ୍ରୋଟିନ୍ ତ ମିଳିବ, ଏତିକି କଥା ଆଉ।
ସିଝେଇ ଖାଇଦେବା।
ନା ନା, ବାରଟା ଭଳିଆ ଲାଗିବ। ଦେଖ, ରାତି 12ଟା 12:30 ହେଲାଣି, ପୁରା ଫାଙ୍କା ରାସ୍ତା, ଫାଙ୍କା।
ଫାଙ୍କା ଭୂତ ଭୂତ ବାହାରିବ ଭାଇ, ଟେକି ଟାକି ନେଇଯିବ ଭାଇ। କ'ଣ କରିବି ଆଉ, କିଛି କରିପାରିବିନି ଭାଇ। ଯାଉଛି ଇଆଡ଼େ ଦେଇଦିଏ ହେଲା। ସେ ପିଲା, ସେ ଯେଉଁ ରୁମମେଟ୍ ପିଲା ଦୁଇଟା ଆସିନାହାନ୍ତି, ତୁଷାର ଭାଇ ବି ଏତେବେଳେ ଆସିନି। କ'ଣ କରିବା, ରୋଷେଇଟା ହେଇସାରୁ ଦେଇଦେବା। ଚାଲ ଯିବା ରୋଷେଇ ପାଖକୁ ପୁଣି। ଚାଲିଛି ରୋଷେଇ, କିଛି ତ ହେଇନି, କିଛି ବି ହେଇନି। ଦେଖ ଲାଗୁଥିବ ତ।
କଢ଼େଇଟା ଟିକେ ଟିକେ ପୋଡ଼ିବ।
ତ ବାକି ଏବେ କଲ୍ କରିଥିଲେ ତୁଷାର ଭାଇ। ତୁଷାର ଭାଇ ତ କହୁଛି ଏବେ ଆସିବ ବୋଲି, ସେ ଆସୁ ଆସୁ, ତାପରେ ଦେଖାଯାଉ କ'ଣ ହେଉଛି। ଇଏ ଆଇଲା ବାସୁଦେବପୁର ଆଇଲା ଏବେ ହେଲା, ଟ୍ରେନ୍ରୁ ଚଢ଼ିକି। ରୁମ୍ ଥିଲା କେଉଁଠି? କଟକରେ ଥିଲା। ତ କଟକରୁ ରୁମ୍ ଖୋଜିକି ବାକି ମୁଁ କହିଲି, ତୁ ଭାଇ ଏଇଠି ପଳେଇବା, କାହିଁକି ଖାଲି ପୁଣି ଯିବୁ ଘରକୁ। ସେ ବି କହିଲା, ଭାଇ ମୁଁ ତ ରୁମ୍ ଖୋଜିବି। ତୁ ଠିକ୍ ଅଛି, ତୁ ପଳେଇବା ଭାଇ। ତ ସେ ଘର ପଳେଇ ଆସିଛି, ରୁମ୍ରେ ରହିଛି। ଆଉ ଭାଇ ମାନିବାକୁ ପଡ଼ିବ। ରାତି 11:30, 11ଟା 11:30 ବେଳେ ଚିକେନ୍ ଆଣିଲୁ। ଆଣିଲା ପରେ ରୋଷେଇ ଚାଲିଛି। ରୋଷେଇ ଚାଲି ସାରିଲା ପରେ ଦେଖିବା କ'ଣ ହେଉଛି ଭାଇ। ତ ତୁଷାର ଏବେ ଆସୁଛନ୍ତି, ପଚାରିଲେ କେତେ ନମ୍ବର ରୁମ୍। ତ ଏବେ ଆସି କଲ୍ କଲେ ପୁଣି ଯିବା ତାଙ୍କ ପାଖକୁ। ତ ଦେଖ କ'ଣ ହେଉଛି ଭାଇ। ଏ ଆସିଲେ ଆସିଲେ। ତ ଫାଇନାଲି ତୁଷାର ଆସିଯାଇଛନ୍ତି, ହିରୋ ଟୋକା ଆମର। ତ ଚାଲ, ଚିକେନ୍ ତ ରୋଷେଇ ଚାଲିଛି ବାକି।
ଦିଅ।
ହୁଁ, ଠିକ୍ ଅଛି। ନା, ଆଉ ଜଣ ଯାଇଥିଲେ ସେପଟେ, ସେ ଯେଉଁ ଛୁଆଟା ଯେଉଁ ନା, ଏଇଆ ଭାଇ ନେଇକି ଆସନ୍ତି। କ'ଣ ଝଗଡ଼ା କ'ଣ ହେଇଥିଲା ଭାଇ?
ଏ ଗୋଟେ ଛୁଆ ଝଗଡ଼ା ହେଇଥିଲା।
ବାକି ଫାଇନାଲି ତୁଷାର ଆସିଯାଇଛି। ତ ଚାଲ ରୋଷେଇ କରିବା ଭାଇ, ରୋଷେଇ କରି ଖାଇବା, ଖାଇ ପୁଣି ଶୋଇବା ଭାଇ। ପୁଣି କାଲି କଲେଜ ଯାଇପାରେ ଭାଇ ମୁଁ। ବାକି ଚାଲ, ଏବେ ମସଲା ଆଡ଼୍ ହେବ। ଚୁକା ମାରିଛି ଏଇ ନାହିଁ।
ଆଉ ପକା, ଆଉ ପକା।
ଫୁଲା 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 ଫୁଲା।
ନା ନା, କିଛି ପକା। ହେଇଗଲା।
ଚୁକା।
ହୁଁ।